ସମସ୍ତେ ଆମେ ଜାଣିଲେ ମଙ୍ଗଳେ ଅଇଲା ଉଷା ଉପରେ ପଢୁଥିଲେ, ତାର ଅବଶିଷ୍ଟାଂଶ ପୁଣି ଆମେ ଆଜି ପଢିବା। ଯେମିତି ଏଠି ଦେଖ ଯୋଉଟା ଅଛି, ମୁନି ମୁଖ ବେଦସନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ଦେଖ, ଏଥିରେ ଯେତେବେଳେ ପ୍ରକୃତି ରାଣୀ ଉଷା ଦେବୀ ଆସିଛନ୍ତି, ସେତେବେଳେ କଣ ହେଇଛି? ଉଠେଇବା ପାଇଁ ଉଷା ମାନେ ପ୍ରକୃତି ରାଣୀ, ଯିଏକି ରାଜରାଣୀ, ମା ସୀତାଙ୍କୁ ଉଠେଇବା ପାଇଁ, ଜାଗ୍ରତ କରିବା ପାଇଁ ଆସିଛନ୍ତି। ତାଙ୍କୁ କୋଉ ଭଳିଆ ଢଙ୍ଗରେ ଜାଗ୍ରତ କରିବେ, ତାର ପାଇଁ ମାନେ କୌଣସି ପ୍ରକାରର ଯେମିତି ତାଙ୍କୁ ବାଧା ନ ହବ, ସେଇ ପ୍ରକାର ଗୋଟେ ରାଣୀଙ୍କୁ, ମହାରାଣୀଙ୍କୁ ଉଠେଇବାର ପାଇଁ ସେଇ ପ୍ରକାର ଚିନ୍ତା କରିଛନ୍ତି। ମୁନି ମୁଖ ବେଦସ୍ୱନ, ବ୍ରହ୍ମ ମୁହୂର୍ତ୍ତ ସମୟ, ସେଇ ବ୍ରହ୍ମ ମୁହୂର୍ତ୍ତ ସମୟରେ ମୁନି ମାନଙ୍କର, ମୁନି ଋଷି, ଏମାନଙ୍କର ମାନେ ଯୋଉମାନେ ତପସ୍ୱୀ ସାଧକ ମାନଙ୍କର ମୁଖରୁ ବେଦର ସ୍ୱନ ଶୁଭୁଛି, ବେଦର ସ୍ୱର ଶୁଭୁଛି। ଆଉ ସେ ବେଦର ସ୍ୱରରେ ସମ୍ପୂର୍ଣ୍ଣ ଶ୍ୟାମବନ, ସମ୍ପୂର୍ଣ୍ଣ ସେ ଜଙ୍ଗଲଟାକୁ ପରିପୂର୍ଣ୍ଣ କରିଦେଲା। ଆଉ ଯୋଉଟା କି ବେଦର ଓଙ୍କାର ନାଦଟା ଏଭଳି ମାନେ ତାର ଯେମିତି ଜଳରେ ଗୋଟେ ଟେକା ଫିଙ୍ଗିଦେବା ଭଉଁରୀ ହୁଏ, ତଦ୍ରୂପ ଇଏ ଓଙ୍କାର ନାଦର ମନ୍ତ୍ର ଶକ୍ତିର ତାର ଯୋଉ ତରଙ୍ଗ ସେ ଉଠି ଯାଉଛି କୋଉଠିକି? ଗଗନ ଭେଦି ଯାଉଛି। ଉଚ୍ଚ ଓଙ୍କାର, ଓଙ୍କାର ଶବ୍ଦ ଉଚ୍ଚକୁ ଭେଦି ଯାଉଛି, ଗଗନକୁ ଭେଦ କରୁଛି। ଏଭଳି ସୁନ୍ଦର ଭାବରେ ଓ ଏଇ ଶବ୍ଦଟା ଗୁଞ୍ଜରି ଉଠୁଛି ଚତୁର୍ଦିଗରେ ଏବଂ ଗଗନ ଭେଦ କରୁଛି, ଯାହାକି ଗଗନ ଭେଦ କରିକିରି ପୁଣି ଯାଇଛି କୋଉଠି? ବୈକୁଣ୍ଠକୁ ତୃପ୍ତି ଦେବା ପାଇଁ। ଅନନ୍ତ ଶ୍ରୁତି କି ଗତି, ଅନନ୍ତ ଅନନ୍ତ ମାନେ ପ୍ରଭୁ ବିଷ୍ଣୁ ସେତେବେଳେ ଅନନ୍ତ ସ୍ଥାନରେ ଅଛନ୍ତି। ଆଉ ସେଇ ସମୟରେ ତାଙ୍କର ଶ୍ରୁତି କି ତାଙ୍କର କର୍ଣ୍ଣ ଗୋଚର ହେଉଛି, ତାଙ୍କୁ ତୃପ୍ତି ଦେଉଛି, ତାଙ୍କୁ ଆନନ୍ଦ ଦେଉଛି ବୈକୁଣ୍ଠରେ ରହୁଥିବା ଭଗବାନ ଶ୍ରୀ ନାରାୟଣଙ୍କୁ। ଆଉ ସେଠି ଏ ପ୍ରକାର ଭାବରେ ଯେମିତି ବେଦର ମାନେ ବେଦର ଏ ନାଦ, ଏ ବ୍ରହ୍ମନାଦ, ଓଙ୍କାର ନାଦ, ବେଦର ସ୍ୱନ ଏଭଳି ଶୁଭୁଛି, ସରସ୍ୱତୀଙ୍କର ବୀଣାର ଝଙ୍କାର ଯେମିତି ଶୁଭିଥାଏ ସେଭଳିଆ ଶୁଭୁଛି, ସେଭଳି ସୁନ୍ଦର ଶୁଭୁଛି, ମନ୍ତ୍ର ଶକ୍ତି ଶୁଭୁଛି। ମନ୍ତ୍ର ଶକ୍ତିର ତେଜରେ, ମନ୍ତ୍ର ଶକ୍ତିର ଆଭାରେ, ମନ୍ତ୍ର ଶକ୍ତିର ତାର ପ୍ରଭାବରେ ସମ୍ପୂର୍ଣ୍ଣ ବନ ଉଜ୍ଜଳ ଦେଖାଯାଉଛି, ଉଜ୍ଜଳ ଆଲୋକ ହେଇଯାଉଛି। ଆଉ ଯେମିତି ଚାରିପଟେ ଆଲୋକ ବିଚ୍ଛୁରିତ ହେଇଯାଏ, ତଦ୍ରୂପ ଆମେ ଏଇଟା ଅନୁଭବ କରିବା। ମନ୍ତ୍ର ବଳ ଯେତେବେଳେ ଧୀରେ ଧୀରେ ବଢି ଯାଉଛି, ତାର ବଳ, ତାର ଶକ୍ତି ବଢୁଛି। ମନ୍ତ୍ର ବଳ ବଳେ ଯେହ୍ନେ ବଢି ଆସିଲା ବଳ, ଶକ୍ତିଟା ବଢି ଯାଉଛି ଆଉ ଚାରିପଟେ ଆଲୋକିତ ହେଇଯାଉଛି। ଆମେ ଜାଣିଛୁ, ଟିଭି ଯେତେବେଳେ ଦେଖୁ, କୌଣସି ତପସ୍ୟା କରୁଥିବା ଲୋକ, ତାଙ୍କୁ ଯଦି ଭଗବାନ ଆସିକିରି ବ୍ରହ୍ମା କିମ୍ବା ଶିବ କିମ୍ବା ବିଷ୍ଣୁ ଆସନ୍ତି, ସେତେବେଳେ ଗୋଟେ ତାର ଆଭା ପ୍ରକଟିତ ହୁଏ, ଆଲୋକ ପ୍ରକଟିତ ହୁଏ। ସେଇ ଆଲୋକ ଆଭାମୟ ହେଇ ଉଠୁଛି ଏବଂ ଚାରିପଟେ ସ୍ୱଚ୍ଛ ପବିତ୍ର ହେଇଯାଉଛି। ଆଉ ସେଇ ଭିତରେ କଣ ହଉଛି? ସୁନ୍ଦର ପରିବେଶର ସୃଷ୍ଟି ହେଇକିରି ଶକ୍ତି ମାନେ କୋଉଟା ଆଧ୍ୟାତ୍ମିକ ଶକ୍ତିର ବଳ ଧୀରେ ଧୀରେ ବଢି ଚାଲୁଛି। ତ ଏଠି ଏତେ ସୁନ୍ଦର ବଢି ଚାଲିଛି ଆଧ୍ୟାତ୍ମିକ ଶକ୍ତି, ଯାର ପ୍ରଭାବରେ ଭଗବାନଙ୍କୁ ଅନନ୍ତ ନାଗର ଉପରେ ଅନନ୍ତ ଶୟନ କରିଥିବା, ଶେଷ ନାଗ ଉପରେ ଅନନ୍ତ ଶୟନ କରିଥିବା ଭଗବାନ ବିଷ୍ଣୁ ଅନ୍ତର୍ଯାମୀ, ତାଙ୍କୁ ତାଙ୍କର କାନକୁ ଏଇଟା ଭେଦ କରୁଛି, ତାଙ୍କ କାନକୁ ବାଜୁଛି, ବୈକୁଣ୍ଠପୁରକୁ ବାଜୁଛି। ଆମେ ଜାଣିଛେ ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ପାତାଳ ଏଭଳି ଯୋଉ ଅଛି, ବୈକୁଣ୍ଠପୁର ମଧ୍ୟ ଅଛି ଭଗବାନ ବିଷ୍ଣୁଙ୍କର। ଆଉ ସେଠିକି ଯାଉଛି, ଯାହାକି ସମ୍ପୂର୍ଣ୍ଣ ସରସ୍ୱତୀ ମାତାଙ୍କର ବୀଣାର ନାଦ ଯେମିତି ଶୁଭୁଥାଏ, ସେଭଳିଆ ଶୁଭୁଛି। ଏ କାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ, ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଦେଖ, ଏ କାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ, ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଦେଖ, ଏଇ ସମୟରେ ଉଷା ହଉଛନ୍ତି ପ୍ରକୃତି ରାଣୀ, କିନ୍ତୁ ସେ ସୀତାଙ୍କୁ ଜାଗ୍ରତ କରିବା ପାଇଁ ଆସିଛନ୍ତି। ପୁଣି ଏଇ ସମୟରେ ବ୍ରହ୍ମଚାରିଣୀ, ସେଇ ବାଲ୍ମୀକି ଆଶ୍ରମରେ ରହୁଥିବା ଅନୁକମ୍ପା ନାମକ ତପସ୍ୱିନୀ ବ୍ରହ୍ମଚାରିଣୀ ସେ ନିଜେ ଅଛନ୍ତି। ଆଉ ସେ ଆସୁଛନ୍ତି ଜନକ ନନ୍ଦିନୀ, ଜନକଙ୍କର ନନ୍ଦିନୀ, ନନ୍ଦିନୀ ମାନେ ଦୁହିତା, ଦୁହିତା ମାନେ ଝିଅ, ଝିଅ ମାନେ କନ୍ୟା। ଜନକ ନନ୍ଦିନୀଙ୍କର ପାଶରେ ଗମ୍ଭୀର ଭାବରେ ଆସୁଛନ୍ତି ଏବଂ ଜନକ ନନ୍ଦୀଙ୍କ ପାଶକୁ ଆସିଛନ୍ତି, ସାନ୍ନିଧ୍ୟକୁ ଆସିଛନ୍ତି, କହୁଛନ୍ତି, କହିଲେ ଉଠ ବୈଦେହୀ। ବୈଦେହୀ କହିବାର ତାତ୍ପର୍ଯ୍ୟ ଏଇଠି ବୈଦେହୀ ବିଦେହ ରାଜ୍ୟ କୁହାଯାଏ ଜନକପୁରୀକୁ, ତେଣୁ ବୈଦେହୀ ବିଦେହ ରାଜ୍ୟର କନ୍ୟା, ବିଦେହ ରାଜ୍ୟର କନ୍ୟା, ବିଦେହ ରାଜାଙ୍କର କନ୍ୟା ବୈଦେହୀ, ତେଣୁକରି ତାଙ୍କୁ ଏଠି ଉଠ ବୈଦେହୀ କୁହାଯାଇଛି। ଏଠି ଅନୁକମ୍ପା ତପସ୍ୱିନୀ ଉଠ ବୋଲି କହିଛନ୍ତି। ଉଠ ବୈଦେହୀ, ଉଷା ପ୍ରକୃତି ରାଣୀ ଉଷା ସୁକୁମାର ମାନେ ବହୁତ ସୁନ୍ଦର କଅଁଳିଆ ଭାବରେ ତାର ଶରୀରକୁ କରିକି ଆସିଛି। ଆଉ ସିଏ କେତେ ସୁନ୍ଦର ସଜ ହେଇକି ଆସିଛନ୍ତି, କାହାକୁ ଦର୍ଶନ ତମକୁ ଦେବେ ମାନେ ବୋଲିକି ଆଶା ରଖିଛନ୍ତି। ସିଏ ତମର ଦର୍ଶନ ନିମିତ୍ତ ଆସିଛନ୍ତି, ତମକୁ ଦର୍ଶନ କରିବେ ଉଷା ଦେବୀ, ପ୍ରକୃତି ଦେବୀ। ତେଣୁ ତାଙ୍କୁ ବିଧି ଅନୁସାରେ, ବିଧିର ଅନୁସାରେ ଆପଣ ହେ ବୈଦେହୀ, ହେ ଜନକ ନନ୍ଦିନୀ, ତୁମେ ମଧ୍ୟ ତାଙ୍କୁ ଦର୍ଶନ ଦିଅ ନିୟମ ଅନୁସାରେ। ନିୟମ ମାନେ କଣ? ଏଠି ଯଥାରୀତି ଶଯ୍ୟା ତ୍ୟାଗ ପୂର୍ବକ ନିତ୍ୟକର୍ମ ସାରିବା ପରେ, ଅର୍ଥାତ୍ ସ୍ନାନ ସାରିବା ପରେ ପୂଜାର୍ଚ୍ଚନ ସେଇଭଳି ବିଧିରେ ତମେ ତାଙ୍କର ଦର୍ଶନ ଦିଅ, ଏଇ ପ୍ରକାର କହୁଛନ୍ତି। ସେଇ ସମୟରେ ଦର୍ଶନ ଦିଅ କହୁଛନ୍ତି। ଆଉ ଏଇ ପ୍ରକାର ଯେତେବେଳେ ଚାଲିଛି ବିଧି ଅନୁସାରେ, ସେଠି କଣ ପୁଣି ତମସା ରହିଛି ଓ ନାହିଁ। ତମସା ହଉଛି ସେଠିକାର ନଦୀ, ନଦୀ ଯୋଉ ଅଛି ସେଇ ନଦୀରେ ବାଲ୍ମୀକି ଆଶ୍ରମ ସନ୍ନିକଟବର୍ତ୍ତୀ ତମସା ନଦୀ ଅନାଇ ରହିଛି। କଣ ପାଇଁ? କୋଳ କରି ଥରେ ସୁଖ ଲଭିବା ପାଇଁ। ଅର୍ଥାତ୍ ହେ ବୈଦେହୀ, ହେ ଜନକ ନନ୍ଦିନୀ, ତମକୁ କୋଳ କରିବ, କୋଳେଇ ନେବ, ତମକୁ ପାଇବା ପାଇଁ ସେ ଅନେଇ ବସିଛି। ତା କାରଣ ସେଠି ଅର୍ଥାତ୍ ପ୍ରାତଃ ସମୟରୁ ଉଠିକରି ଯଦି ଯିବା, ଜାଗ୍ରତ ହେଇକି ଯିବା, ଉଠିବା ଯଦି ବ୍ରହ୍ମ ମୁହୂର୍ତ୍ତରେ ଯଦି ଆମେ ଯାଉଛେ, ତାହେଲେ କଣ ହବ? ତମସା ନଦୀକୁ ଯାଇକରି ସେଠି ଆମର ସ୍ନାନ ହବ। ତେଣୁ ସ୍ନାନ ଯେତେବେଳେ ହଉଛି, ଅର୍ଥାତ୍ ମା ସୀତାଙ୍କୁ ତାଙ୍କର କୋଳରେ ଧାରଣ କରୁଛନ୍ତି ତମସା ନଦୀ। ଏଠି ତମସା ନଦୀ ହେଥିପାଇଁ କୁହାଯାଇଛି କୋଳ କରି ଧରିବେ, ସୁଖ ଲଭିବେ। ମା ସୀତାଙ୍କୁ ଯାଇ ମାନେ ବୈକୁଣ୍ଠର ଯିଏ ମହାରାଣୀ, ବୈକୁଣ୍ଠର ଦେବୀ, ଅର୍ଥାତ୍ ବୈକୁଣ୍ଠପୁରର ଦେବୀ, ନାରାୟଣଙ୍କର ସ୍ତ୍ରୀ ଲକ୍ଷ୍ମୀ ସ୍ୱୟଂ ସୀତା ଅଛନ୍ତି। ଏପଟେ ରାମଚନ୍ଦ୍ର ଯେହେତୁ ସ୍ୱୟଂ ନାରାୟଣ, ତାଙ୍କର ଧର୍ମ ପତ୍ନୀ, ସଚରାଚର ସୃଷ୍ଟି ଏ ବ୍ରହ୍ମାଣ୍ଡ ବିଶ୍ୱ ବ୍ରହ୍ମାଣ୍ଡର ସିଏ ହଉଛନ୍ତି ମହାମାଇ ମାତା, ଆମ ସମସ୍ତଙ୍କର ସେ ତ୍ରାଣକର୍ତ୍ତା, ସିଏ ହଉଛନ୍ତି ଆମ ସମସ୍ତଙ୍କୁ ଲାଳନ ପାଳନ କରୁଥିବାର ମହାଦେବୀ। ତାଙ୍କୁ ଦର୍ଶନ କରିବା ପାଇଁ କିଏ ବା ନ ଚାହିଁବ? ସମସ୍ତେ ଚାହିଁବେ। ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ କିଏ ନ ଚାହେଁ? କିଏ ଲାଳାୟିତ ନୁହେଁ? ସମସ୍ତେ ଲାଳାୟିତ। ତେଣୁ ତମସା ନଦୀ କୋଳ କରିକିରି ଆନନ୍ଦରେ ଧରିବା ପାଇଁ ଚାହୁଁଛନ୍ତି ସୀତା ଦେବୀଙ୍କୁ। ଅର୍ଥାତ୍ ଏଠି ସେ ମଧ୍ୟ ପବିତ୍ର ହେଇଯିବେ ମା ସୀତାଙ୍କୁ ପ୍ରାପ୍ତ କରିକି, ତାଙ୍କ ଜୀବନ ଧନ୍ୟ ହେଇଯିବ ତମସା ନଦୀର ମଧ୍ୟ, ଏ ପ୍ରକାର କୁହାହେଇଛି। ତେଣୁ ଆମେ 6 ନମ୍ବରକୁ ପୁଣି ଯିବା, 6 ନମ୍ବର ପଦ ଦେଖିବା। ଏଠି ଦେଖ, ଯେତେବେଳେ ଯାଇଛନ୍ତି ସେଠି କୋଉ ପ୍ରକାର ରୂପ ହଉଛି? ପଦ୍ମିନୀ ହୃଦ ଶିଶିର ବିନ୍ଦୁରେଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ ଫଳକେ କରି ଚିତ୍ରିତ, ହେଲେ ଆସନ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସୁବିନୟରେ। ଦେଖ, ପଦ୍ମିନୀ ହୃଦ ଶିଶିର ବିନ୍ଦୁ ରେଖର ରଶ୍ମିର, ପ୍ରତିବିମ୍ବ ପରି ବୀର ରାମ ମୂରତି। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ହେଲେ ଆସନ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ମାନେ ଦେଖ, ପଦ୍ମିନୀ ହୃଦ ଶିଶିର, ପଦ୍ମିନୀ ହେଲେ ପଦ୍ମ, ପଦ୍ମ ହୃଦୟର ଶିଶିର ବିନ୍ଦୁ, ପଦ୍ମ ହୃଦୟ ଭିତରେ ଶିଶିର ବିନ୍ଦୁ ଯୋଉ ଆସିଛି, କାକର ବିନ୍ଦୁ ହଉଛି, କାକର ବିନ୍ଦୁ ପଡିଛି। ଯେହେତୁ ବ୍ରହ୍ମ ମୁହୂର୍ତ୍ତ ସମୟ, ସେଇ ସମୟରେ କଣ ହେଲା ଯେ ଏଠି ପଦ୍ମିନୀ ପଦ୍ମ ଫୁଲରେ ଶିଶିର ବିନ୍ଦୁ ପଡିଛି, ଆଉ ଏଠି ମାନେ ତମର ଯୋଉ କହିଲି କାକର ବିନ୍ଦୁ ପଡିଛି, ସେଇ ବିନ୍ଦୁ ପଦ୍ମିନୀର ହୃଦ ଶିଶିର, ପଦ୍ମିନୀ ମାନେ ପଦ୍ମ ଫୁଲ, ତାଙ୍କର ହୃଦୟ ଉପରେ ପଡିଛି, ତେଣୁକରି ପଦ୍ମ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ସେ ବିନ୍ଦୁ ଶିଶିର ବିନ୍ଦୁରେ କଣ ହଉଛି? ଖର ରଶ୍ମିର, ସୂର୍ଯ୍ୟଙ୍କର ଯୋଉ ଆଲୋକମୟ ସେ ରଶ୍ମି ପଡୁଛି, ସେଇ ରଶ୍ମି ଭିତରେ ପ୍ରତିବିମ୍ବ ଦେଖୁଛନ୍ତି। ସେଇ ପ୍ରତିବିମ୍ବ କାହାର ପ୍ରତିବିମ୍ବ? ମାନେ ଦର୍ପଣ ଯେମିତି ଆମେ ଦେଖିଥାଉ, ଆମ ନିଜର ଛାୟା ଦେଖି ପ୍ରତିବିମ୍ବ ଦେଖିଥାଉ, ନିଜକୁ ନିଜେ ଆମେ ସେଠି ଚିହ୍ନଟ କରିପାରିଥାଉ ଆମେ କେମିତି ଦେଖାଯାଉଛୁ ଦର୍ପଣ ଦେଖିଲେ। ସେଇ ପ୍ରକାର ପଦ୍ମିନୀ ଶିଶିର ବିନ୍ଦୁରେ, ପଦ୍ମିନୀ ହୃଦୟର ଶିଶିର ବିନ୍ଦୁରେ, ମାନେ ପଦ୍ମିନୀ ଶିର ହୃଦୟରେ ଥିବା କାକର ବିନ୍ଦୁରେ ଖର ରଶ୍ମି ଯେତେବେଳେ ପଡୁଛି, ସେଇ ରଶ୍ମି ପଡିଲା ବେଳେ ସେଠି କଣ ହଉଛି? ଆଲୋକ ରଶ୍ମି ପଡିଲା ବେଳେ ପ୍ରତିବିମ୍ବ ଦେଖାଯାଉଛି। କାହାର ପ୍ରତିବିମ୍ବ? ଇଏ ପରିକଳ୍ପନା କରୁଛନ୍ତି, ମନରେ ଭାବୁଛନ୍ତି, ତାଙ୍କ ହୃଦୟରେ ଭାବୁଛନ୍ତି, ତାଙ୍କର ସମଗ୍ର ଚିତ୍ତରେ ଭାବୁଛନ୍ତି, ମାନସ ପଟରେ ଭାବୁଛନ୍ତି ବୀର ରାମଚନ୍ଦ୍ରଙ୍କର ମୂର୍ତ୍ତିକୁ, ବୀର ରାମଚନ୍ଦ୍ରଙ୍କର ମୂର୍ତ୍ତିକୁ, ତାଙ୍କର ମାନେ ନିଜର ସ୍ୱାମୀଙ୍କୁ, ନିଜ ଭଗବାନଙ୍କୁ, ନିଜର ମହାରାଜଙ୍କୁ ମହାରାଣୀ ପରିକଳ୍ପନା କରୁଛନ୍ତି। ଆଉ ଏଭଳିଆ ରାମ ମୂର୍ତ୍ତିକୁ ସେ ଆବିଷ୍କାର କରୁଛନ୍ତି ପଦ୍ମିନୀର ହୃଦୟ ଉପରେ ଥିବା ସେ ଶିଶିର ବିନ୍ଦୁ ଭିତରେ ଖର ରଶ୍ମିର ପାଣିର ଫୋଟକା ଭଳିଆ ଯୋଉ ଥିଲା, ସେଇ ଫୋଟକାରେ ଦେଖୁଛନ୍ତି ପ୍ରତିବିମ୍ବ ଶ୍ରୀରାମଙ୍କର ଚିତ୍ରକୁ ସେଠି ଦେଖୁଛନ୍ତି, ଶ୍ରୀରାମଙ୍କର ମୂର୍ତ୍ତିକୁ ଦେଖୁଛନ୍ତି ମା ସୀତା। ସେଠିରେ ଶୋକ ଜର୍ଜରିତ ଚିତ୍ତ, ଶୋକରେ ଜର୍ଜରିତ ହେଇଥିବା, ଶୋକ ଅଭିଭୂତ ହେଇଥିବା, ଶୋକ ଅଭିଭୂତା ସୀତା ମାତା ସେ ତାଙ୍କର ଚିତ୍ତରେ ମାନସ ପଟରେ, ତାଙ୍କର ମାନସ ଚିତ୍ତ ଫଳକରେ, ମାନସ ପଟକରେ, ମାନେ ମାନସ ପଟରେ ଚିତ୍ରିତ କଲେ, ଏଇ ପ୍ରକାର ଭାବନା ନେଲେ ଏବଂ ସାଙ୍ଗେ ସାଙ୍ଗେ ସେ ଆସନରୁ ଉତ୍ଥିତ ହେଲେ, ଉଠିଲେ, ଆସନରୁ ଉଠି ପଡ଼ିଲେ ଜାନକୀ ସତୀ, ମାନେ ସୀତା ଦେବୀ, ସୀତା ସତୀ ଉଠିଲେ। ତାପରେ କଣ କଲେ? ଆମେ ଜାଣିଛୁ ଯେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦಂ ପ୍ରଭାତେ କର ଦର୍ଶନମ। ସକାଳୁ ଉଠିକିରି ଘରୁ ଖଟ ବା ଶଯ୍ୟା ତ୍ୟାଗ କଲା ପରେ ମାଟିକୁ ଛୁଇଁଲା ବେଳେ ପ୍ରଣାମ କରାଯାଏ ପ୍ରଥମେ। ତେଣୁକରି ଇଏ ମଧ୍ୟ ଜାନକୀ ସତୀ କଣ କରିଛନ୍ତି? ଆସିକିରି ନମି ମାନେ ଆସନ ଉତ୍ଥିତ ହେଲେ, ପ୍ରଣାମ କଲେ ପ୍ରକୃତି ଦେବୀଙ୍କୁ। ଏଠି କାହାକୁ? ମାଟିକୁ ପ୍ରଥମେ ପ୍ରଣାମ କରି ନିଶ୍ଚିତ ଆସିଛନ୍ତି। ତାପରେ ନମି ଅନୁକମ୍ପାଙ୍କ ପରେ, ଅନୁକମ୍ପା ସେଇ ଯୋଉ ତପସ୍ୱିନୀ ବ୍ରହ୍ମଚାରିଣୀ, ତାଙ୍କୁ ତାଙ୍କର ପୟର ବନ୍ଦନା କଲେ। ତାପରେ ବନ୍ଦନା କଲେ କାହାର? ଉଷାର ପଦ ସବିନୟରେ। ଉଷା ମାନେ କିଏ? ପ୍ରକୃତି ରାଣୀକୁ। ପ୍ରକୃତି ରାଣୀକୁ ମାନେ ଦର୍ଶନ କଲେ, ପ୍ରଣାମ ଜଣେଇଲେ ପ୍ରକୃତିକୁ। ଗଛ ଲତା ବୃକ୍ଷ କୀଟ ପତଙ୍ଗ ତରୁ ଲତା ସୌନ୍ଦର୍ଯ୍ୟ ଅଭିଭୂତା, ଏଇଠି ସୁମନ ପୁଷ୍ପରେ ଚାରିପଟେ ସୁଗନ୍ଧିତ ବାସ୍ନା, ସେଠି ଚାରି ଚତୁର୍ଦିଗର ବିଭିନ୍ନ ପ୍ରକାର ଶବ୍ଦ, ସୁନ୍ଦର ଶବ୍ଦ, ବ୍ରହ୍ମ ଧ୍ୱନି, ଶବ୍ଦ ଧ୍ୱନି, ଓଙ୍କାର ଧ୍ୱନି, ବେଦ ଧ୍ୱନି, ଏ ପ୍ରକାରର ଭିତରେ ସେଇ ମୁହୂର୍ତ୍ତକୁ ସେ ପୁଣି ବନ୍ଦିଛନ୍ତି କିଏ? ମା ସୀତା। ଉଷାର ପଦ, ଉଷାର ପଦ ସବିନୟରେ, ସବିନୟ ସହିତ, ବିନୟର ସହିତ, ବହୁତ ମାନେ ଉଦାର ଭାବ ସହିତ, ଆତ୍ମୀୟତାର ସହିତ, ମନରେ ଆଧ୍ୟାତ୍ମିକତାର ଚିନ୍ତାର ସହିତ ଏଠି ତାଙ୍କୁ ମାନେ ବନ୍ଦୁଛନ୍ତି ବିନୟ ଭାବରେ, ଯେମିତି କଅଁଳ ଭାବରେ ବିନୟ ବଚନ କହି ତୋଷିବ ମାନେ ପ୍ରାଣୀ ମନ ଏଇଟା ଅଛି।
ଅମୃତ ବିନୟ ବଚନ, ଅମୃତ ବିନୟ ବଚନ, ବିନୟ ବଚନ, କଅଁଳିଆ ସ୍ୱର, ନମ୍ର ଭାବ, ଏଇ ପ୍ରକାର ଭାବରେ ଉଷାଙ୍କର ପଦ ବନ୍ଦନା କଲେ ମା ସୀତା, ଜାନକୀ, ସତୀ, ବୈଦେହୀ। ଆମେ ଜାଣିଲେ। 7 ନମ୍ବରକୁ ଆସ। ତାପରେ ଦେଖ ଏଠି, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ ଆଶାରେ, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଏଠି ଦେଖ, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ ଆଶାରେ, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଦେଖ ଏଠି ମାନେ ପ୍ରକୃତି ରାଣୀ ଏବଂ ଏପଟେ ଅନୁକମ୍ପା ଦି ଜଣ ତାଙ୍କୁ ପ୍ରଶଂସା କରୁଛନ୍ତି। ପ୍ରଶଂସା କରି କହୁଛନ୍ତି ତୁମେ ହେଉଛ ତିମିର ବିଧ୍ୱଂସୀ, ତୁମେ ଅନ୍ଧକାରକୁ ଦୂର କରିବା ଆଭାମୟୀ, ତମେ ରାଜମାତା ଅଛ, ତମେ ମାନେ ରାଜରାଣୀ ଅଛ। ଆଗାମୀ ଦିନର ସେ ହେଉଛନ୍ତି ରାଜମାତା, କାହିଁକି ଲବକୁଶ ଜନ୍ମ ନେବେ ନା। ତ ଏଇ ପ୍ରକାର ତୁମେ ତିମିର ବିଧ୍ୱଂସୀ ଅଛ, ଅନ୍ଧକାରକୁ ଧ୍ୱଂସ କରିବା ପାଇଁ ତୁମେ ଅଛ। ରବିର ଆଗମନରେ, ରବିର ଆଗମନରେ, ରବି ମାନେ ସୂର୍ଯ୍ୟଙ୍କର ଆଗମନରେ ଯେମିତି ଏଇ ସଂସାରଟା ଆନନ୍ଦ ହେଇଯାଏ, ଖୁସି ହୋଇଯାଏ, ସେଇ ପ୍ରକାର ତମର ମଧ୍ୟ ଦର୍ଶନରେ ଆନନ୍ଦ ହେଇଯିବ ସଂସାର, ଖୁସି ହେଇଯିବ, ଉଲ୍ଲାସ ହେଇଯିବ। ତୁମ୍ଭର କୋମଳ ଚରଣ, ତୁମର କୋମଳ ଚରଣରେ, କୋମଳିଆ ଚରଣରେ, କୋମଳିଆ ପାଦରେ ଯୋଉ ଜ୍ୟୋତି ଅଛି, ଜ୍ୟୋତି ବାହାରୁଛି, ଜ୍ୟୋତି ଅଛି, ଜ୍ୟୋତି ଦେଖାଯାଉଛି, ଆଲୋକ ଦେଖାଯାଉଛି, ତହିଁ ଯାଉଛି ଶରଣ ଦୃଢ ଆଶାରେ। ସେଇଠି ବହୁତ ମୋର ମନର ଆଶା ପରିପୂର୍ଣ୍ଣ କରିବା ପାଇଁ ଆମେ ମଧ୍ୟ ତୁମର ଚରଣରେ ଶରଣ ପଶୁଛୁ ଦୃଢ ଆଶାର ସହିତ, ଆଶାର ଭାବନା ସହିତ, ଆମର ନିରାଶା ମୁଖରେ ଆଶାର ସଞ୍ଚାର କରିବା ପାଇଁ। ହେ ଶୁଭ୍ର ସୌରଭ ରସିକେ, ହେ ଶୁଭ୍ର ସୌରଭରେ ପରିପୂର୍ଣ୍ଣ ରସିକେ, ରସରେ ତୁମେ ଆହ୍ଲାଦିତ କରୁଥିବା ହେ ମାତା, ଶୁଭ ସମ୍ପାଦିନୀ ହୁଅ, ତମେ ଶୁଭ, ତମର ମଙ୍ଗଳ ହେଉ, ଶୁଭ ହେଉ। ହେ ରଘୁବଂଶୀକେ, ହେ ରଘୁବଂଶର ଆଉ ତମର ରଘୁବଂଶ ମଉଡମଣିଙ୍କର ଶିରୋମଣି ଅର୍ଥାତ୍ ରାଜରାଣୀ ତମେ, ଆଉ ତମର ସବୁ ପ୍ରକାର ମଙ୍ଗଳ ହେଉ, ଏ ପ୍ରକାର କୁହା ହଉଛି। ତାପରେ କଣ? ଅସୁକେ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଦେଖ, ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁଭାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଦେଖ ଏଠି କଣ ହେଇଛି? ଉତ୍ସୁକ ଆନନ୍ଦ ହୃଦୟରେ ରାତ୍ରିର ଶେଷରେ, ରାତ୍ରିର ଶେଷ ଯେତେବେଳେ ହେଇ ଆସୁଛି, ବହୁତ ଆନନ୍ଦ ହେଇଯାଉଛନ୍ତି, ଉତ୍ସାହ ବଢି ଯାଇଛି ଆଶ୍ରମ ଧାତ୍ରୀଙ୍କର, ଆଶ୍ରମରେ ରହୁଥିବା ଧାତ୍ରୀ ମାନଙ୍କର, ଆଶ୍ରମ ରହୁଥିବା ସନ୍ନ୍ୟାସିନୀ ମାନଙ୍କର, ଆଶ୍ରମ ରହୁଥିବା ବ୍ରହ୍ମଚାରିଣୀ ମାନଙ୍କର। ତାପରେ ମା ସୀତାଙ୍କ ସହିତ ପୁଣି ଯିବେ ତମସାର ନିର୍ମଳ ଗାତ୍ରୀ, ତମସା ନିର୍ମଳ ଗର୍ଭରେ ପବିତ୍ର ଧାରାରେ ସେଠି ପୁଣି କଣ କରିବେ? ସ୍ନାନ କରିବେ। ତେଣୁକରି ଏପଟେ ତମସା ମଧ୍ୟ ତା ନିର୍ମଳ ଗର୍ଭକୁ କଣ କରିଛି? ପବିତ୍ର ଧାରା କଣ କରିଛି? ପ୍ରାଙ୍ଗଣରେ, ମାନେ ପ୍ରାଙ୍ଗଣେ ସେଇଠି ଯିବା ବାଟରେ ପ୍ରକୃତି ରାଣୀ କଣ କରିଛନ୍ତି? ସେଠି ମଧ୍ୟ ବିଭିନ୍ନ ଫୁଲ ପଡିକିରି ବାସ୍ନା ହେଇଯାଇଛି, ସୁବାସିତ ହେଇଯାଇଛି ଜଳ। ତାପରେ ରାସ୍ତାରେ ମଧ୍ୟ ଭରପୁର କୁସୁମ, ପ୍ରାଙ୍ଗଣେ କୁସୁମ ବିଞ୍ଜି, ସେଇ ପ୍ରାଙ୍ଗଣରେ ସେଇ ଅଞ୍ଚଳରେ କଣ ହେଇଛି? କୁସୁମ ପଡିଛି, ଗଛରୁ ଝରି ଝରିକି ପତ୍ର ପଡିଛି, ସତେ କି ସୀତା ମାତା ସେଇ ରାସ୍ତାରେ ଯିବେ, ସେଠି ପଦଚାରଣ କରିବେ, ତେଣୁକରି ତାଙ୍କର କଅଁଳିଆ ପାଦରେ କଷ୍ଟ ନ ହେଉ, ଏଇ ପ୍ରକାର ଚିନ୍ତା କରି ବୃକ୍ଷରାଜି ମଧ୍ୟ ତାଙ୍କର ପୁଷ୍ପକୁ ପକେଇ ଦେଇଛନ୍ତି, ନତ ବଦନ ହେଇକିରି ପକେଇଛନ୍ତି, ଆନନ୍ଦରେ ପକେଇଛନ୍ତି। ସୁବାସିତ ନୀର ସିଞ୍ଚା ହେଇଛି, ଅର୍ଥାତ୍ ସୁବାସିତ ନୀର କେମିତି ସେଇ ପୁଷ୍ପରେ ଲାଗିଥିବା କାକର ବିନ୍ଦୁ ମିଶ୍ରିତ ହେଇଥିବା ସେ ନୀର, ସେଇ ନୀର ସିଞ୍ଚା ହେଇଛି। ଆଉ ସେଠି ପୁଣି କଣ ଏଇପରି ମୁହୂର୍ତ୍ତରେ ମଙ୍ଗଳ ପ୍ରଦୀପ, ମଙ୍ଗଳ ପ୍ରଦୀପ, ଶୁଭ ପ୍ରଦୀପ, ଶୁଭ ଦୀପ, ଶୁଭ ଜ୍ୟୋତି ଜଳୁଛି। କଣ ଶୁଭ ଜ୍ୟୋତି ଜଳୁଛି? ରଚି ରଚି ପ୍ରଭାତୀ ତାରା, ପ୍ରଭାତୀ ତାରା, କୁଆଁ ତାରା, ସିଏ କଣ ହଉଛି? ଜ୍ୟୋତି ରୂପକ ମଙ୍ଗଳ ଗୋଟେ, ମାନେ ସେଇ ସମୟରେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଅନ୍ଧାର ଯିବା ପାଇଁ ଯାଉଛି, ଆଲୋକ ଆସୁଛି। ଏଇ ମୁହୂର୍ତ୍ତରେ ପ୍ରଭାତୀ ତାରା, କୁଆଁ ତାରା ମୁହୁର୍ମୁହୁ, ମାନେ ସେ ଗୋଟେ ଆକୁଳ ବଦନରେ, ବ୍ୟାକୁଳ ବଦନରେ ଚାହିଁ ରହିବା ପାଇଁ ତାଙ୍କର ମନରେ ତୃଷା ଅଛି, କେମିତି ମୁଁ ଦେଖିବି। ସେ ମଧ୍ୟ ପ୍ରଭାତୀ ତାରା, କୁଆଁ ତାରା ଚାହୁଁଛନ୍ତି। ସେଇଭଳି ମୀନ ନୟନରେ, ମୀନ ମାନେ ମାଛ, ମାଛର ଆଖି ବହୁତ ସୁନ୍ଦର, ମୃଗର ଆଖି ବହୁତ ସୁନ୍ଦର। ମାଛ ମୀନ ନୟନ, ମୀନ ମାଛର ନୟନ ଯେମିତି ସୁନ୍ଦର ଦେଖାଯାଏ, ସେଇଭଳି ନୟନରେ ଏଠି କୁଆଁ ତାରା ମଧ୍ୟ ଦେଖୁଛନ୍ତି। ଚାହୁଁଥିଲେ ଯେ କେତେବେଳେ ସୀତା ସତୀଙ୍କର ଶୁଭ ଆଗମନ ହବ, ସେଇ ଶୁଭ ମୁହୂର୍ତ୍ତକୁ, ମଙ୍ଗଳ ମୁହୂର୍ତ୍ତକୁ, ମାହେନ୍ଦ୍ର ବେଳାକୁ, ଅମୃତ ବେଳାକୁ, ସେଠି ମନୋରମ ଦୃଶ୍ୟକୁ ଦର୍ଶନ ନିମିତ୍ତ କୁଆଁ ତାରା ମଧ୍ୟ ଦେଖୁଛନ୍ତି। ମା ସୀତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ପାଇବେ ଏବଂ ଦର୍ଶନ କରିବେ। ତାଙ୍କର ମନରେ ମଧ୍ୟ ବ୍ୟାକୁଳ, ତାଙ୍କର ମନରେ ମଧ୍ୟ ଭାବନା, କିଏ ବା ନ ଚାହିଁବ ମାଙ୍କୁ ଦେଖିବା ପାଇଁ, କିଏ ବା ନ ଚାହିଁବ ମାଙ୍କର ସଂସ୍ପର୍ଶ ନ ଆସିବା ପାଇଁ, କିଏ ବା ନ ଚାହିଁବ ମାଙ୍କର ଆଶୀର୍ବାଦ ନ ନେବା ପାଇଁ। ସମସ୍ତେ ଚାହିଁବେ, ସମସ୍ତେ ଆଶୀର୍ବାଦ ନେବା ପାଇଁ ଚାହିଁବେ, ଆଶିଷ ନେବା ପାଇଁ ଚାହିଁବେ। ଏଇ ପ୍ରକାର ଭାବନା ଅଛି। ତା ଆଗକୁ ପୁଣି ଯିବା। ଦେଖ, ଉଠଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ଆକୁ ପଳେଇଗଲା। ତ ଏଠି ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ। ସତୀଙ୍କି ତମସାଙ୍କରେ ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। କୁଟଜୁ, କୁଟଜୁ ମାନେ କୁଡିଆ ଘର, କୁଡିଆ ଘରେ ରହୁଥିବା ତାପସ କନ୍ୟା ମାନେ, ମୁନି କନ୍ୟା ମାନେ, ସେମାନେ ଆସିଲେ। ତାଙ୍କର ଗଣରେ ଆଦରର ବନ୍ୟା ପ୍ରବାହିତ ହଉଛି। ପ୍ଲାବନେ ସେ ଅଞ୍ଚଳ ଜଗତ ଧନ୍ୟ, ଜଗତ ଧନ୍ୟ ଧନ୍ୟ ହେଇଯାଉଛି। ସତୀ ରତନ ସୀତା ସତୀଙ୍କୁ ପାଇବା ପାଇଁ ସମଗ୍ର ଅଞ୍ଚଳ, ସମଗ୍ର ମାନେ ସମଗ୍ର ପରିବେଶ ଗୋଟେ ଏତେ ସୁନ୍ଦର ହେଇଯାଇଛି। ତାଙ୍କର ଆଧାରର ବନ୍ୟା ପ୍ରବାହିତ ହଉଛି ତାପସ କନ୍ୟା ମାନଙ୍କର ଦ୍ଵାରା। ସେଇ ସବୁ ମୁହୂର୍ତ୍ତରେ, ସେଇ ଶୁଭ ମୁହୂର୍ତ୍ତରେ, ସେଇ ଶୁଭ ଲଗନରେ ବାହାରି ଆସିଲେ କାହାର? ଏଠି ଅନୁକମ୍ପାଙ୍କର ଗହଣରେ, ବ୍ରହ୍ମଚାରୀଙ୍କର ଗହଣରେ ଆସିଲେ। ଏଠି କିଏ? ମା ସୀତା। ଆଉ ତାକୁ ପୁଣି କଣ ତମସା ଧାରରେ ଗଲେ, ତମସା ଧାରକୁ ଯାଇଛନ୍ତି, ତମସା ନଦୀକୁ ଯାଇଛନ୍ତି ସମସ୍ତେ। ବନେ ମାନେ ଏଠି ଗୋଟେ ପ୍ରକାରର ସମସ୍ତେ ଏକାସାଥେ ଯାଇଛନ୍ତି। ଆଉ ତାପରେ ତମସାଙ୍କରେ ଯାଇକିରି ସେଠି ପହଞ୍ଚିଛନ୍ତି। ଆଉ ତମସାର ଧାରରେ ଏଠି ଯେତେବେଳେ ପହଞ୍ଚିଛନ୍ତି, ତାର ଭିତରେ ଏ ସତୀଙ୍କି ତମସା ମଧ୍ୟ ଆଗମନ କରିବା କେତେବେଳେ ଚିନ୍ତା କରିଥିଲେ। ସତୀ ସୀତାଙ୍କୁ ତମସାଙ୍କର ଅଙ୍କରେ ପୁଣି ଯେତେବେଳେ ଯାଇଛନ୍ତି, ନଦୀ ମା, ନଦୀ ରୂପୀ ମା, ସେ ମଧ୍ୟ ସୀତାଙ୍କୁ ତାଙ୍କର କୋଳରେ ଧରିଛନ୍ତି। ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ। ତାଙ୍କର ମାନେ ତମସା ନଦୀ ତରଙ୍ଗ ରୂପକ ତାଙ୍କର ଦୁଇ ହାତରେ ପ୍ରସାର କରି, ତରଙ୍ଗ ରୂପର କରରେ, କର ମାନେ ହାତ, ତରଙ୍ଗ ରୂପକ କରରେ, ତରଙ୍ଗ ରୂପକ ହାତରେ ସୀତା ମାତାଙ୍କୁ ଧରିଛନ୍ତି, ଆଲିଙ୍ଗନ କରିଛନ୍ତି, ତାଙ୍କୁ କୋଳରେ ବସେଇଛନ୍ତି, ତାଙ୍କୁ ଗେଲ କରିଛନ୍ତି। ଅର୍ଥାତ୍ ଆମେ ମା ତମସା ନଦୀ ସିଏ ତାଙ୍କର ତରଙ୍ଗ ରୂପକ ଦୁଇଟି ହାତରେ ସିଏ ପୁରା ପ୍ରସାରିତ କରି ସୀତାଙ୍କୁ ଧାରଣ କରିଛନ୍ତି, ବସେଇଛନ୍ତି, ଅର୍ଥାତ୍ ତାଙ୍କର ଗର୍ଭରେ ସ୍ନାନ କରୁଛନ୍ତି ସୀତା ଦେବୀ। ଏଭଳି ଅମୃତ ମଧୁର ସ୍ୱରେ, ଅମୃତ ସୁନ୍ଦର ଅମୃତ, ଅମୃତ କଣ? ଅମୃତ ହଉଛି ଦେଖ, ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ସମୟରେ ଅସୁର ଦେବାସୁର, ଅସୁର ଆଉ ସୁର, ସୁର ମାନେ ଦେବତା, ଅସୁର ମାନେ ରାକ୍ଷସ। ତ ସୁର ଅସୁର ଦେବାସୁର, ଦେବ ମାନେ ସୁର ଆଉ ଅସୁର ରାକ୍ଷସ, ଅର୍ଥାତ୍ ଦେବାସୁର ଉଭୟ ମିଶି ସମୁଦ୍ର ମନ୍ଥନ କଲେ। ସେଇ ମନ୍ଥନ କଲା ବେଳେ ସେଠି କଣ ହେଲା? ସବୁ କିଛି ଜିନିଷ ବାହାରିଲା, ଉଚ୍ଚ ସର୍ବା ଐରାବତ ହସ୍ତି, ହଁ, ତ ଏଠି ଉଚ୍ଚ ସର୍ବା ତମର ଅଶ୍ୱ ବାହାରିଛି, ରମ୍ଭା ମେନକା ଉର୍ବଶୀ ଏଭଳିଆ ବାହାରିଛନ୍ତି, ବିଭିନ୍ନ ପ୍ରକାର ଔଷଧ ବାହାରିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ସେ ଭିତରେ ବାହାରିଲା ଭିତରେ କାମଧେନୁ ମଧ୍ୟ ବାହାରିଛନ୍ତି, ସେଠି ଲକ୍ଷ୍ମୀଙ୍କର ମଧ୍ୟ ବାହାରିଛନ୍ତି। ତାପରେ କଣ ହେଇଛି? ଏଠି ଅମୃତ ବାହାରିଛି। ଅମୃତକୁ ଖାଇଲେ ଲୋକ ଆଉ ମରିବ ନାହିଁ, ଅମର ହେଇଯିବ। ଅମୃତ ପାଇବା ଆଶାରେ ସମସ୍ତଙ୍କର ଇଚ୍ଛା ଥାଏ, ଅମୃତ ପାଇବା ପାଇଁ ଏ ପ୍ରକାର ଚିନ୍ତା କରୁଥାନ୍ତି। ଆଉ ତେଣୁକରି ଏଠି କଣ ହେଲା, ସେ ଆନନ୍ଦରେ ମାନେ ଅମୃତ, ସେଇଭଳିଆ ଅମୃତ ପାଇବା ପାଇଁ, ମାନେ କେତେ ମିଠା ଜିନିଷ, ମିଠା ସ୍ୱରରେ, ମଧୁର ସ୍ୱରରେ, ଅମୃତ ଭଳିଆ ମଧୁର ସ୍ୱରରେ ଭାସିଲେ ପରିତୋଷରେ, ଆନନ୍ଦରେ ଭାସୁଛନ୍ତି, ଆଉ ତାଙ୍କ ଆଶ୍ୱାସନା ଦେଇକିରି ଭାସୁଛନ୍ତି, କହୁଛନ୍ତି ମା ଗୋ, ହେ ମା, ମାନେ ଜନକ ନନ୍ଦିନୀ, ହେ ସୀତେ, ଆଉ ମୋ ମାନସରେ ନଥିଲା ଆଶା, ଆଶା ନଥିଲା, ତେଣୁକରି ମୁଁ ଆଶା କରିନଥିଲି ତମେ ଆସିବ, ଆଉ ତମେ ମୋର ଅଙ୍କରେ ବିହାର କରିବ, ତମେ ମୋର ଅଙ୍କରେ ମୋ କୋଳରେ ଖେଳିବ, ବୁଲିବ, ଭ୍ରମଣ କରିବ, ଅର୍ଥାତ୍ ମୋର ଜଳ ରାଜଲକ୍ଷ୍ମୀ ହେଲେ ଇଏ ମାନେ ରାଜାଙ୍କର ଲକ୍ଷ୍ମୀ, ତାଙ୍କର ହୃଦୟର ହାର ହଉଛନ୍ତି କଣ ଆମର ଏଇ ସୀତା ଦେବୀ। ତ ରାମଚନ୍ଦ୍ରଙ୍କର ହୃଦୟର ଇଏ ହଉଛନ୍ତି ହାର। ସୀତା କରି ପରିହାର ଭୋଗ ପିପାସା, ମାନେ ସେଭଳି ଭୋଗ ପିପାସା ସୀତାଙ୍କୁ ପରିହାର କରିଛନ୍ତି, ତ୍ୟାଗ କରିଛନ୍ତି, ଭୋଗ ପିପାସା ମାନେ ସେ ପ୍ରକାରର ସେ ତ୍ୟାଗ ରଖିଛନ୍ତି। ଏ ପ୍ରକାର ଭାବନା ନେଇ ପୁଣି ତାଙ୍କୁ ମୋ ପାଖକୁ ପଠେଇ ଦେଇଛନ୍ତି। ଇଏ ମୋର ସୌଭାଗ୍ୟ, ଭାଗ୍ୟବତୀ ତମ ପାଇଁ, ମୋତେ ସଂସାରରେ ମୁଁ ଭାଗ୍ୟବତୀ ହେଇଗଲି, ଆଉ ତେଣୁ ତମ ପାଇଁ ହେ ସୀତା ଦେବୀ, ହେ ଜନକ ନନ୍ଦିନୀ, ମତେ ଏଇ ସଂସାରରେ କଣ କହିବେ ବୋଲିବେ, ତୋ ଯୋଗୁଁ ଏକା ପର ସଂସାରେ ତୋ ପାଇଁ ମୁଁ ପ୍ରଶଂସା ପାଇବି। ମୋରି କୋଳରେ ତୁ ଯଦି ଏଠି ରହୁଛୁ, ଯଦି ତୁ ମୋ କୋଳରେ ଆଜି ଯଦି ସ୍ନାନ କରୁଛୁ, ତୁ ଯଦି ମୋ ଅଙ୍କରେ ବିହାର କରୁଛୁ, ତାହେଲେ ମୁଁ ତୋ ପାଇଁ ପବିତ୍ର ହେଇଯାଉଛି, ମାନେ ମୁଁ ତୁମ ପାଇଁ ପବିତ୍ର ହେଇଯାଉଛି। ତୁମ ପାଇଁ ହେ ଜନକ ନନ୍ଦିନୀ, ଏଇ ସାରା ସଂସାରରେ ସମସ୍ତେ କହିବେ ଯେ ମୁଁ ପବିତ୍ର ହେଇଯାଇଛି, ମତେ ପ୍ରଶଂସା କରିବେ। ଏଇଠି ମା ସୀତା ଆସିଥିଲେ, ସ୍ନାନ କରିଥିଲେ। ଏଇ ପ୍ରକାର ଭାବଧାରା, ଏଇ ପ୍ରକାର ବିଚାରଧାରା, ଏଇ ପ୍ରକାର ପରିକଳ୍ପନା ନେଇ ସ୍ୱଭାବ କବି ଗଙ୍ଗାଧର ମେହେର ଏଠି ମଙ୍ଗଳେ ଅଇଲା ଉଷା କବିତାଟିକୁ କେତେ ସୁନ୍ଦର ଭାବରେ, କେତେ ଶବ୍ଦ ସଂଯୋଜନା କରି ବ୍ରହ୍ମ ଶବ୍ଦ ମାନେ ଶବ୍ଦ ବ୍ରହ୍ମର ଏଠି ପ୍ରୟୋଗ କରିକିରି ଇଏ କରିଛନ୍ତି। ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ମଙ୍ଗଳ ଅଇଲା ଉଷା କାଳାଂଶରେ ତମେ ଶୁଣିଲ, ଆଉ ତମ ସମସ୍ତ ପ୍ରଶ୍ନ ଉତ୍ତରକୁ ପ୍ରସ୍ତୁତି କରିବ, ଆଉ ଆଗକୁ ପୁଣି ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବ। ତମକୁ ସ୍ୱାଗତ କଲି ପରୀକ୍ଷା ପାଇଁ, ଆଉ ବହୁତ ବହୁତ ଧନ୍ୟବାଦ। ଠିକ ଆଉ।